କାଲି ଭାଣିଜୀ ଦ୍ୱୟର ଖବରଟା ଶୁଣିଲା ପରେ ମୋ ମନଟା ଆଉ ଥୟ ଧରିଲାନି। ପ୍ରକୃତ ଘଟଣାଟା କଣ ବୁଝିବା ପାଇଁ ଏଇ ଥାନା ଆଡ଼େ ଚାଲି ଆସିଲି।
କଣ ଆଉ ବୁଝିବ? ଏ ଶଳା ମୋ ଭଉଣୀ ଜୀବନରେ ନିଆଁ ଲଗେଇ ଦେଇଛେ, ତା ମଥାରେ ସିନ୍ଦୁର ପୋଛି ଦେଇଛି। ତୁ ପୋଲିସ ବାବୁକୁ କହ, ତାକୁ ବାନ୍ଧି ଫାଶୀ ଦଉ।
ବାନ୍ଧିବେ, ଫାଶୀ ଦେବେ। ତୁ ତ ବାଟେ ଚାଲିଯାଅ।
ଏମିତି କହିଦେଲେ ପଳେଇବି। ଏଇଠି ମୋରି ଆଗରେ ତାକୁ ବାନ୍ଧି ଫାଶୀ ଦେ, ନହେଲେ ଏଇଟାକୁ ମୁଁ ଶେଷ କରିଦଉଛି। ହଁ।
ନାଇଁ ବେ, ସେ ସାହସ ତୁ ପାଇବୁ ନା। ଥାନା ଭିତରେ ଫୋନ କର୍ମଚାରୀ ମୋ ଚାକିରି କଣ ଖାଇବ? ଆରେ ସିନେମା ଆଗରେ ତ କଥା, ସେଥିପାଇଁ ଦେହ କଣ ଦେଲା?
ଆବେ ଶୁଣ, ଆବେ ମନୁଆ ଯାହା କହୁଛି ଠିକ କହୁଛି। ମନୁଆ ନିଜ ଆଖିରେ ଦେଖିଥିଲା ବୋଲି ସିଏ ତମକୁ ଚିହ୍ନେଇ ଦେଲା। ଆଉ କାଲି ସକାଳେ ଦରକାର ହେଲେ ଇଏ ଏ ଦୁନିଆଟାକୁ ଚିହ୍ନେଇ ଦବ।
ସେ ଚାନ୍ସ ସେ ପାଇବନି ଗୁରୁ, ସେ ହାରାମଜାଦା ମରିବ ବେ।
ଆବେ ଛାଡ଼ିଦେବେ। ଆବେ ତ ଭଣଜା ଡାକୁଛି, ଭଣଜା। ଆଉ ମାମୁଁ ଆଗରେ ଏମିତି ମାରିବାଟା, ଆବେ ଶୁଣୁ, ଆବେ ମାମୁଁ ଆଗରେ ମାରିବାଟା ମୋଟେ ଉଚିତ ନୁହଁ। ଇଏ ହଉଛି ମୋ ଭଣଜା।
ହାତ ଉଠେଇଲେ ମହାପ୍ରଳୟ, ଗୋଡ଼ ଉଠିଲେ ଭୂମିକମ୍ପ, ମୁଁ ସେଇ ମହାବାତ୍ୟା। ଆଉ ମୋ ଭୁଜାଲି ଉଠିଲେ ଖାଲି ରକ୍ତ ଝରିବ, ରକ୍ତ ବେ। ଏଇଟା ମେଡିକାଲ ବାରଣ୍ଡାରେ ପକେଇ ଦେଇ ଆସ, ଆଉ ରିପୋର୍ଟରେ ଲେଖିଦବ ସିମ୍ପଲ ଆକ୍ସିଡେଣ୍ଟ।
ଲୁଜ୍ କ୍ୟାରେକ୍ଟର। ଏଇ ଶଳାଟା ଗୋଟେ ଲୁଜ୍।
ବାରିରେ ମତେ ନେଇଗଲେ ପୁଲିସ ଡାହୁକ ରଖିଲେ ହାଜତରେ। ଯଦି ଆମ ପ୍ରେମ ସତ ହୋଇଥିବ, ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।
ଇ ମା, ତମେ ଆସିଛ? ହେଇ, ସେ ମଲା କଥା ଜମା ମୁହଁରେ ଧରିବନି କହୁଛି। ତମେ କେମିତି ଜାଣିବ କହିଲ? ତମେ ଚାଲିଗଲା ପରେ ମୋ ମନରେ କେମିତି ନିଆଁ ଲାଗିଗଲାଣି।
ମିଛ।
ହଁ, ମିଛ କଣ?
ସବୁ ମିଛ।
ମୋ ମନରେ କେତେ କଥା, ଏ ଆଖିରେ କେତେ ନୀରବତା, ତମେ କେମିତି ଜାଣିବ?
ମିଛ, ସବୁ ମିଛ। ତମ ପଛରେ ଗୁଡ଼େଇ ଗୁଡ଼େଇ ଆଜି ମୋ ଦଦର ନାଁରେ ପାଣି ଭୁସି। ତମ ଇଶାରାକୁ ଭରସା କରି ଆଜି ମୋ ସନ୍ତସନ୍ତିଆ ମନଟା ଶୁଖିଲା ପାମ୍ପଡ଼ ପରି ହୋଇଯାଇଛି। ଏ ଜୀବନ ମୋ ଜୀବନ, ହସ ନାହିଁ କି ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ।
ନାଇଁ ନାଇଁ ନାଇଁ, ତମେ ଜମା ସେମିତି କୁହନି। ହେଇ, ତମେ ବଞ୍ଚିବ, କେବଳ ଏ ଅଲିର ପାଇଁ ବଞ୍ଚିବ।
ଅଲେଇ, ତମ ମନରେ ଯଦି ଏତେ କଥା ଥିଲା, ତାହେଲେ କାହିଁକି ଆଗରୁ ମତେ ନ କହି ଭାଇଙ୍କ ପାଖରେ ଫେମସ କଲ?
ଦେଖିଲ, ମୋ ବୋଉ ମରିଗଲା ପରେ କୋଉଠି ଗୋଟେ ଜାଗା ଦେଖିକି ମୁଣ୍ଡଟା ଗୁଞ୍ଜିଦେଲି। ସେଇଟା କଣ ମୁଁ ଭୁଲ କରିଛି?
ହେଲେ ତମ ପାଇଁ ଏ ଶଙ୍ଖା ମୁଦ୍ରା।
ସାଇତି କରି ରଖି ଆଉ କେତେ ଦିନ ଏମିତି ଛଟପଟ ହେଇ?
ହେଇ, ତମକୁ ଆଉ ଜମା ଛଟପଟ ହବାକୁ ପଡିବନି। ଆଉ ଡେରି ନ କରିକି ଶୁଣ, ଭାଇଙ୍କର ତ ସିନ୍ଦୁର ମଥାରେ ପିନ୍ଧିଛି, ହେଲେ ତମ ଶଙ୍ଖାକୁ ମୁଁ ଜମା ହାତ କରିବିନି। ମୋ ହାତରେ ଶୀଘ୍ର ପିନ୍ଧେଇ ଦିଅ। ଧୀରେ ଧୀରେ, କାଟୁଛି।
କାଟିବ, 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 କାଟିବ।
ରୁହ, ପୁରା କାନ୍ଦି ପାଉଛ।
ହଁ, କାଟିବ, କାଟିବ।
ମୁଁ ଶୁଣାରେ ଏଇଠି ଠିଆ ହେଇ ଖାଲି ଦେଖୁଛି।
ତମେ କେତେବେଳେ ଆସିଲ?
ମେଇନ କଥା ହେଲା ଅଲଜ୍ୟା ମାତୃଦୋଷର ପିତୃଦୋଷର ମୂର୍ଖତା, ଏ ଦୁଇଟି ଯାକ ଫେଣ୍ଟା ଫେଣ୍ଟି ହୋଇ ତୁ ତିଆରି ହେଇଛୁ। ଏ କଥାଟା ଯେମିତି ମୋର ଧାରଣା ନଥିଲା।
ଯାହା ହେଲେ ବି ସିଏ ତମରି ଭାଇ ନା?
ଭାଇ ଆମେ ତ ମାତା ଗୋଟେ ମା ପେଟର ଦୁଇ ଭାଇ।
ଭାଇ,
କୋପରେଟ ସୋସାଇଟି ଖୋଲିଲେ କେମିତି ହୁଅନ୍ତା?
ଚୁପ୍। ତୋତେ ଏତେ କଥା କହିସାରିଲା ପରେ ବି ତୁ ଏଠି ଠିଆ ହେଇ ସଫେଇ ଦଉଛୁ। ତ ମୋ ଖାଇବା ଥାଳିରେ ଧୂଳି ଛାଟି ମତେ ପରିହାସ କରୁଛୁ। ହରେ, ତୋତେ ଚୋପା ବିଷ ମିଳିଲାନି, ଚାଖେଣ୍ଡା ଦଉଡ଼ି ମିଳିଲାନି, ନଈ କି ପୋଖରୀ ଶୁଖି ଯାଇଛି।
ଅସହ୍ୟ, ଅସହ୍ୟ ବାକ୍ୟ ବଳି ତପ ଯାଉଅଛି ମୁଇଁ ଏହି ମୁହୂର୍ତ୍ତରେ ଝାସ ଦେଇ ପାରିଲି ଅଥଳ ଜଣେ।
ସାମାନ୍ୟ ସାମାନ୍ୟ କଥାରେ ତମେ ଆତ୍ମହତ୍ୟା କରିବାକୁ ଯାଉଛ?
ଲଜ୍ଜା, ମରଦ ପୁଅ ପାଇଁ ଘୋର ଲଜ୍ଜା। ଚାଲିଲି, ଆଜିଠାରୁ ଏ ମୁହଁକୁ କାହାକୁ ଦେଖେଇବି? ଚାଲିଲି।
ତୁ ଶଳାଟେ ପୁଣି ବଦମାସ ତୋତେ ପୁଲିସରେ ବନ୍ଦେଇ।
ନାଇଁ, ନାଇଁ, ସେ ପୁଲିସ ନା ଆଉ ଧରି, ବାପରେ ବାପ, ଶଳା କି ମାଡ଼! ଜାଗା ଜାଗା ମାନୁମତି ଶଳା ଖଡ଼ିଆ ଟେକି ଟେକି ଗଳଉଛନ୍ତି। ମୁଁ ତ ଗୋଡ଼ ତଳେ ପଡୁଛି।
ହଲେଇକି ବାହାର ନାଇଁ।
ହେଇଟି ମୋର ଖାଲି ଧକ୍ ଧକ୍ ହଉଛି।
ହଉଥିବ, ହଉଥିବ।
ଶଳା ସ୍ୱାମୀ ଦେଢ଼ଶୁର ଦିଅର ବର।
ମାନେ ଚାଲ, ସେଇ ବରଦ ସାମଲ ଘରକୁ ଚାଲ କହୁଛି, ଚାଲ। ଆଜି ସେଇ ବରଦ ସାମଲକୁ ମୁଁ କୈଫତ ମାଗିବି, ଚାଲ। ଆଜି ଏଇ କଥାର ଗୋଟେ ଫଇସଲା ହେଇଯିବ। ସେଇ ବରଦ ସାମଲକୁ ମୁଁ କୈଫତ ମାଗିବି।
ତମ ଗୋଡ଼ ଧରିଛି ବାପା, ଏ ମଉସାଙ୍କ ଦୁଧ ବେଳେ ତାକୁ କିଛି ବି କୁହନି ବାପା।
କରିବିନି ଆଉ ତୁ କଣ ବିଷ ଖାଇପାରିବ?
ଯାହା ପାଇଁ ମୁଁ ବଞ୍ଚି ରହିଥିଲି
ତୁ ଚାଲିଗଲେ ମୁଁ କେମିତି ବଞ୍ଚିବି ରେ ମା? ଏତେ ବଡ ଦୁନିଆରେ ମୁଁ କେମିତି ବଞ୍ଚିବି? କାଲି ସକାଳେ ଏଇ ଗାଁ ବାଲା ସାଇ ପଡ଼ିଶା ମତେ ଯେତେବେଳେ ଆଙ୍ଗୁଠି ଦେଖେଇ କହିବେ, ଏ ବରଜୁ ସାମଲ ତା ଝିଅଟାକୁ ବାହା ଦେଇପାରିଲାନି ବୋଲି ସେ ବିଷ ଖାଇ ମରିଗଲା, ହେଲେ ମୁଁ କି କୈଫତ ଦେବି ଏ ଗାଁ ବାଲାକୁ?
ବାପା।
ହଁ ହଁ, ତୋର ଏଇ ବାପା, ତୋର ଏ ଅମଣିଷ ବାପାଟା ଯେତେବେଳେ ମଣିଷ ହେବାକୁ ଚେଷ୍ଟା କଲା, ଏ ଦୁନିଆକୁ ଭଲ କରି ଚିହ୍ନିବା ଶିଖିଲା, ନୂଆ କରି ସଂସାର କରିବାକୁ ଶିଖିଲା, ଠିକ ସେତିକି ବେଳେ ତୁ ଯଦି ମତେ ଠକି ଦେଇ ଚାଲିଗଲୁ, ମୁଁ ସହିପାରିବିନି ରେ ମା, ଜମା ସହିପାରିବିନି। ମୁଁ ପଚାରିବି, ସେଇ ବରଜୁ ସାମଲକୁ ପଚାରିବି, କାହିଁକି ସେ ମୋ ଝିଅକୁ ଠକିଦେଲା ଏମିତି?
ନାଇଁ ନାଇଁ ବାପା, ତମେ କିଛି ବି କୁହନି। ତମକୁ ମୋର ବାପା, ମଉସାକୁ ତମେ କିଛି ବି କୁହନି। ତାଙ୍କ ବୋଝ ଉପରେ ନଳିତା ବିଡ଼ା ହୁଅନି ବାପା। ଚାଲ, ଏଠୁ ଫେରିଯିବା, ଚାଲ ବାପା, ଫେରିଯିବା।
ନା ମାନେ ଏ ପାଦ ଆଗକୁ ବଢିଛି ମାନେ ଆଉ ପଛକୁ ହଟିବନି। ସେ ବରଜୁ ସାମଲର ଅସଲ ମୁଖଟାକୁ ଖୋଲିଦେବି। ବରଜୁ, ବରଜୁ, ବାହାରିଆ ବରଜୁ,
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ଚାଲ ଚାଲ।
ମୋ କଥାର ଜବାବ ଦେ ବରଜୁ।
ଆରେ ଜହର, ଘର ଭିତର ନଯାଏ ଦୁଆର ମୁହଁଟାରେ।
ଘର ଭିତରକୁ ଯିବା ପାଇଁ ତୁ ସବୁଦିନ ପାଇଁ ରାସ୍ତାଟା ବନ୍ଦ କରିଦେଇଛୁ।
ମୋ ଘରକୁ ଆସିବା ପାଇଁ ମୁଁ ବନ୍ଦ କରିଦେଇଛି?
ହଁ ହଁ, ତୁ
ଆରେ ଏ କଣ କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ନାଇଁ ନାଇଁ ମଉସା, ସେମିତି କିଛି ନୁହେଁ। ଆପଣ ଘରକୁ ଚାଲନ୍ତୁ। ବାପା ଗୋଟେ ଖିଆଲି ମନ ନେଇ ଗୋଟେ ଜିଦ୍ କରି ବସିଛନ୍ତି।
ଜିଦ୍ ଧରିଛି? ଆରେ ଜିଦ୍ ଧରିଛି ମୁଁ ନା ତୁ?
ମାନେ ଜିଦ୍ ଧରିଛି? ଆରେ କଣ ଜିଦ୍ ଧରିଛି?
ବିଷ ଖାଇ ମରିବାକୁ। ଆଉ ଏଇଥିପାଇଁ ଦାୟୀ ହଉଛୁ ତୁ। ମୁଁ? ହଁ ହଁ, ତୁ। ଆରେ ଏ ବରଜୁ, ତୋ ମନରେ ଯଦି ଏତେ କଥା ଥିଲା, ଆରେ କାହିଁକି ମୋ ମା ଛେଉଟା ଝିଅଟାକୁ ସ୍ନେହ ମମତା ଦେଇ ଏତେ ବଡ କରିଥିଲୁ? କାହିଁକି ତାକୁ ବୋହୂ କରି ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ? ଆରେ କଣ ପାଇଁ ମୋ ମା ଛେଉଟା ଝିଅଟାକୁ ଏ ଗାଁ ଲୋକ ସାମ୍ନାରେ ଲୋକ ହସା କରିଦେଲୁ ବରଜୁ? କଣ ପାଇଁ?
ବାପା,
ହେଲେ ଏମିତି ଭାବରେ ମୁଁ ଜମା ସହିପାରିବିନି ରେ ମା, ଜମା ସହିପାରିବିନି।
ବାପା, ତମେ କାହାକୁ କଣ କହିଯାଉଛ? ସମସ୍ତେ ଅନେଇଛନ୍ତି। ଏ ସମସ୍ତଙ୍କ ସାମ୍ନାରେ ମଉସାଙ୍କ ମୁଣ୍ଡ ତଳକୁ କରିଦେଲେ ମୋ ଖାଲି ବତା ଭରିଯିବ ନା ତମ ସମ୍ମାନଟା ଫେରି ଆସିବ?
ସେଇ ଇଜ୍ଜତକୁ ପଛରେ ପକାଇ ମୁଁ ଆଜି ଆସିଛି ଏ ବରଜୁ ସାମଲର ଅସଲ ମୁଖଟା ଏ ଗାଁ ବାଲା ସାମ୍ନାରେ ଖୋଲିଦେବାକୁ। ଯେଉଁ ଗାଁ ବାଲା ମତେ ଟାହି ଟାପରା କରି କହୁଛନ୍ତି, ସେମାନେ ଆଜି ଜାଣନ୍ତୁ ଏ ବରଜୁ ସାମଲ କଥା ଦେଇ ମୋ ଝିଅଟାକୁ ନଈ ମଝିରେ ଉଠେଇ ଦେଇଛି। ଏଇଟା ଗୋଟେ ମଣିଷ ନୁହଁ, ପଶୁ, ଜାଲିଆତ, ବେଇମାନ।
ବନ୍ଦ କର, ବନ୍ଦ କର। ଏ ବରଜ ମୋର ସ୍ନେହ ମମତା ପ୍ରତିଶ୍ରୁତି କେବେ ଛଳନା ନଥିଲା କି ମିଥ୍ୟା ନଥିଲା। ହେଲେ ସମୟ ଆଜି ତା ମୁଣ୍ଡରେ ଦୁଃଖର ପାହାଡ଼ ଲଦି ଦେଇଛି ଯେ ଅଣ୍ଟା ଛଳିକି ବାଟ ଚାଲିବା ସାହସଟା ତାଠୁ କାଢି ନେଇଛି। କେତେ ଆଶା ନେଇ ଝିଅଟାକୁ ବାହା ଦେଇଥିଲି, ସ୍ୱାମୀ କଣ ଜାଣିବା ଆଗରୁ ସେ ବିଧବା ହେଇଗଲା। ମଙ୍ଗଳା ଭଉଣୀ ଘରକୁ ଗଲା ଯେ ଆଉ ଫେରିଲେନି। ମଣ୍ଟୁଟା ସାରା ସହର ଖୋଜି ଚାଲି ଆସିଲା, ହେଲେ ତାକୁ କୋଉଠି ପାଉନି।
ତୋର ପୁଅ କୋଉଠି ହଜିଗଲା ବୋଲି ମୋ ଝିଅଟାକୁ କଣ ମୁଁ ଘରେ ବୁଢୀ କରି ରଖିବି? ଆରେ ମନୁଆ ସହିତ ତାର ସମ୍ପର୍କ ଅଛି ବୋଲି ତାର ବାହାଘର କୋଉଠି ହେଇପାରୁନି। ଆରେ ତୁ ନା ସେଇ ବରଜୁ, ମୋ ମାନିକୁ ମୋ ହାତରୁ ଛଡେଇ ନେଇ ତୋ ମନୁ ହାତରେ ଟେକି ଦେଇଥିଲୁ, ଆଉ ଟଙ୍କା ପଠେଇ କହିଥିଲୁ ସିଏ ତ ବୋହୂ। ଆରେ କାହିଁ କାହିଁ? ଆରେ ତା ହାତରେ ଶଙ୍ଖା କାହିଁ? ତା ମଥାରେ ସିନ୍ଦୁର କାହିଁ? ୟାରି ଶଙ୍ଖା ସିନ୍ଦୁରକୁ ମର୍ଯ୍ୟାଦା ଦେବାକୁ ଯାଇ ମୁଁ ତୋରି ଛଳ କଥାରେ ଭାସି ଦେଇ ମୁଁ ରତ୍ନାକରରୁ ବାଲ୍ମୀକି ହେଇଯାଇଥିଲି। ହେଲେ ମୋ ଝିଅର ଆଖି ଲୁହର ମୂଲ୍ୟ ଦେବାକୁ ଯାଇ ମୁଁ ପୁଣି ଥରେ ସେଇ ରତ୍ନାକରକୁ ଅନେଇଥିଲି, ଆଉ ତୋର ସେ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ବାବା, ତମେ କାହା କଣ କହିଯାଉଛ? ତମ ମୁଣ୍ଡ ପୁରା ଠିକ ଅଛି ତ?
ମୁଁ କହୁଛି ଗୋଟିଏ ବେଇମାନ ପଶୁକୁ, ଅମଣିଷକୁ, ସେ କଥା ଦେଇ କଥାର ଦାମ ରଖିପାରେ ନା।
ଏ ବରଜ ସାମଲ କେବେ ଅମଣିଷ ନୁହେଁ। ସତ୍ୟ ରକ୍ଷା କରିବା ପାଇଁ ସେ କର୍ଣ୍ଣ ପରି ଆଜି ନିଜ କବଚ କୁଣ୍ଡଳକୁ ଦାନ କରିଦେବ, ଆଉ ତୋ ଝିଅକୁ ବୋହୂ କରି ଆଣି ତା କଥାର ଦାମ ରଖିବ। ଆରେ ମନୁଆ ଆସିଲେ ମତେ ଠକିଦେଲା, ହେଲେ ମଣ୍ଟୁଆରେ କାହିଁ ମତେ
ବାହା ହେବି କେମିତି? ପିଲାଟି ଦିନରୁ ଯାହାକୁ ମୁଁ ଭାଇ ରୂପେ ଦେଖି ଆସିଛି, ତାକୁ ଆଜି ସ୍ୱାମୀ ରୂପେ ଗ୍ରହଣ କରିବି କେମିତି?
ତୋତେ ମାନିବାକୁ ପଡିବ। ସେ ମନଟାକୁ ଭୁଲି ଯାଇ ମଣ୍ଟୁଆର ସିନ୍ଦୁର ତୋତେ ମଥାରେ ନାଇବାକୁ ପଡିବ। ଏଇ ଗାଁ ବାଲାର ମୁହଁକୁ ତୋତେ ବନ୍ଦ କରିବାକୁ ହବ। ତା ନହେଲେ ମୁଁ ଏ ଲୋକ ହସା ସହିବା ପୂର୍ବରୁ, ଏ ଅପବାଦ ମୋ ମୁଣ୍ଡକୁ ଆସିବା ପୂର୍ବରୁ ମୁଁ ବିଷ ଖାଇ ଆତ୍ମହତ୍ୟା କରିବି।
ମୁଁ ତମ କଥାରେ ରାଜି।
କଣ କହିଲୁ ରେ ମା? ତୁ ରାଜି? ରାଜି ହେଇଛୁ? ଦେଖରେ ଗାଁ ବାଲା, ମୋ ଝିଅ ବାହା ହେବା ପାଇଁ ରାଜି ହେଇଯାଇଛି। ମୁଁ ଆଉ କିଛି ବାର କିଛି ମାନିବିନି। ଆଜି ହିଁ ତାର ବାହାଘର କରିବି। ଆଉ ତା ବାହାଘର କରିସାରିଲା ପରେ ତମ ମୁହଁଟାକୁ ପୁରା ବନ୍ଦ କରିଦେବି। ମରନ୍ତୁ। ଆରେ ମୁଁ ମାନି ରହିଲା, ମୁଁ ଯାଉଛି ମନ୍ଦିରରୁ ଶଙ୍ଖ ଆଉ ଫୁଲ ନେଇ ଆସିବି। ଆଜି ହିଁ ମୋ ମାନିର ବାହାଘର ହବ। ହଁ ହଁ।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ମଉସା, ବାପା, ବାପାକୁ ତ ଧରିଥାଅ ମଉସା। ତାଙ୍କ କଥା ସେ ଫେରେଇ ଦିଅନ୍ତୁ। ତାକୁ କିଏ କାଳେ ବିଷ ଖାଇଦିଏ ବୋଲି ମୁଁ ଭୟରେ ସିନା ହଁ କରିଦେଲି, ହେଲେ ମୁଁ ମନୁଆ ଭାଇକି ଭୁଲି ମଣ୍ଟୁଆକୁ ବାହା ହେଇପାରିବି। ମୋ ମନ କହୁଛି ମୋ ମନୁଆ ଭାଇ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଯଦି ସେ ନ ଫେରନ୍ତି, ତାହେଲେ ମୋ ଆଖିର ଲୁଣିଆ ଲୁଣିଆ ଲୁହକୁ ଓଠରୁ ପିଇ ବଞ୍ଚିବି, ହେଲେ ସାରା ଜୀବନ ମୁଁ କାହାକୁ ଦୋଷ ଦେବିନି ମଉସା। ତମେ ବାପାକୁ ଫେରେଇ ଆଣ ମଉସା, ଫେରେଇ ଆଣ।
ନାଇଁ ରେ ମା, ତୁ ସେ କଥା କହନା। ଗୋଟିଏ ଝିଅର ଦୁଃଖକୁ ତ ମୁଁ ସହିପାରୁନି, ପୁଣି ତୋ ଦୁଃଖକୁ ସହିବି କେମିତି? ମୋ ପୁଅ ପାଇଁ ତୋ ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିପାରିବିନି।
ମଉସା,
ମନୁଆ ସାଙ୍ଗେ ଥିବା ସମ୍ପର୍କକୁ ତୁ ପିଲାଦିନରୁ ଧୂଳିଖେଳ ଭାବି ଭୁଲିଯା, ଆଉ ମଣ୍ଟୁଆକୁ ନେଇ ହସ ଖୁସିରେ ସଂସାର କର।
ମଉସା, ଏଇଟା କେବେ ସମ୍ଭବ ନୁହେଁ ମଉସା।
ନା ନା ନା, ଏ ବାହାଘର କେବେ ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏ ବାହାଘର। ମୁଁ ମାନିବା ତୁକୁ ବାହା ହେଇପାରିବିନି।
କାହିଁକି ସମ୍ଭବ ନୁହଁ? କଣ ପାଇଁ ସମ୍ଭବ ନୁହଁ? ତୁ କଣ ଚାହୁଁନୁ ତୋ ଦାଦାଙ୍କ ମୁଣ୍ଡ ତଳକୁ ହେଇଯାଉ?
ଖୁଡ଼ି,
ହଁ ରେ ମନୁଆ, ମାନି ବାପାକୁ ଦେଇଥିବା କଥା ତୋ ଦାଦା ଯାଇ ନ ରଖନ୍ତି, ତୋ ଦାଦା ଏମିତି ଲୋକ, ସେ କଣ ନାଇଁ କଣ କରି ବସିବେ।
ଖୁଡ଼ି,
ମୁହଁ ଫେରେଇ ନେ ରାଜ ବନ୍ଧୁଆ। ତମମାନେ ଯେତେବେଳେ ଛୋଟ ଛୋଟ ଥିଲ, ତମ ବାପା ମା ମରିଗଲେ। ଏଇ ଦାଦା ତମକୁ କୋଳେଇ କାଖେଇ ମଣିଷ କରିଛନ୍ତି, କେବେ ବି ତମକୁ ପର ଅପର କରିନାହାନ୍ତି, ନିଜ ପୁଅଠୁ ବଢିକି ଦେଖିଛନ୍ତି। ଆଉ ଆଜି ଏଇ ଦାଦାର ଖୁସି ଟିକକ ପାଇଁ ତୁ କଣ ତୋ ଖୁସିକି ତ୍ୟାଗ କରିପାରିବୁନି?
କିନ୍ତୁ ଖୁଡ଼ି, ମନରେ କିଛି କିନ୍ତୁ ରଖରେ ରେ ମଣ୍ଟୁଆ। ଏ ବୁଢା ବାପାଟା ଆଜି ତୋତେ ହାତ ପାତି ଭିକ୍ଷା ମାଗୁଛି, ତୋ ହାତ ଧରୁଛି, ତୁ ମାନିକି ବାହା ହେବା ପାଇଁ ରାଜି ହେଇଯା। ନା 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 ନା, ମୁଁ ବାହା ହେଇପାରିବିନି।
ଯଦି ନାହିଁ, ତାହେଲେ ମୁଁ ଗୋଟେ କଥା କହୁଛି, ମାନି ରଖ।
ନା ଖୁଡ଼ି, ନା।
ଏଇ ବାଟରେ ତୁ
ମଣ୍ଟୁ, ପାରିଲିନି ଦାଦା, ପାରିଲିନି ଲୋ ଖୁଡି। ମୁଁ ସନ୍ଧ୍ୟା ବରକୁ ଖୋଜିବାକୁ ଯାଇ ଶେଷଟା ପୋଲିସ ବାବୁ ଆଉ ମାମୁଁ ମିଶି ମତେ ଅନ୍ଧ କରିଦେଲେ। ମାନି, ତୁ ଏଇଠି ଅଛୁ ମାନି? ମତେ ପଦୁଟିଏ ବି କଥା କହୁନୁ। ଓ, ତୁ ମୋ ଉପରେ ରାଗିଛୁ ନା? ମୁଁ କଣ କରିବି କହିଲୁ? ସେ ଶଳା ମାମୁଁଟା ମତେ ଅନ୍ଧ କରିଦେଲା। କଣ କରିଥାନ୍ତି ଲୋ ମାନି? ମୁଁ ସନ୍ଧ୍ୟାର ବରକୁ ଖୋଜିବାକୁ ଯାଇ ମୁଁ ତ ଅନ୍ଧ ହେଇଗଲି। ଏ ଦୁନିଆ ଆଖିରେ ମତେ ଅନ୍ଧ କରିଦେଲା।
ଭାଇ,
ମନୁଆ, ମନୁଆ, ତୁ ଆସିଛୁ ବାପା, ତୁ ଆସିଛୁ।
ଖୁଡି,
ମନୁଆ, ମାନିର କିଛି ଦୋଷ ନାହିଁ କି ମଣ୍ଟୁର କିଛି ଦୋଷ ନାହିଁ। ଆମେ ହିଁ ବାଧ୍ୟ କରିଥିଲୁ ମଣ୍ଟୁ ମାନିକୁ ମଥାରେ ସିନ୍ଦୁର ଦବ ବୋଲି।
ନାଇଁ ନାଇଁ, ମାନିମା ହଉଛି ମୋ ମା।
ତୁ ଠିକ ଅଛି ରେ ମଣ୍ଟୁଆ। ମୁଁ ତ ଅନ୍ଧଟା, ମାନିକି କଣ ମୁଁ ଖୁସିରେ ରଖିପାରିଥାନ୍ତି?
ନାଇଁ ରେ ମନୁଆ, ସେମିତି ଭାବନି। ମୁଁ ତତେ କେବେ ବି ପର ପୁଅ ଭଳି ଭାବିନି। ତୁ ସତ କହିଲୁ, ତତେ ମୁଁ କେବେ ସ୍ନେହ ଦେଇନି, କେବେ ତତେ ଭଲ ପାଇନି, ନିଜ ମା ପରି ମୁଁ ତତେ କେବେ ବି ଦେଖିନି। ତୁ ଆମକୁ ଭୁଲ ବୁଝ ନା ରେ ମନୁଆ। ପରିସ୍ଥିତିରେ ପଡ଼ିକି ଆମେ ଏମିତି ଭୁଲ କରିବା ବସିଛୁ।
ନାଇଁ ଭାଇ, ମାନିମା ହଉଛି ମୋ ମା। ଆରେ ପୁଅ କେବେ ମାକୁ ବାପା ଆଖିରେ ଦେଖିପାରେ?
ତୁ ଠକିଦେଲୁ ନା ମାନି। ତୋ ପ୍ରେମ ଛଳନା ଥିଲା ଆଉ ତୋ ପ୍ରେମ ପ୍ରତାରଣା ଥିଲା। ନାଇଁ ରେ ମୁନୁଆ।
ନାଇଁ ନାଇଁ ମୁନ୍ନା ଭାଇ, ତୁ